ସବୁଠୁ ବଡ଼ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ଯେଉଁମାନେ ବଡ଼ ବଡ଼ ଚେହେରା ଅଛନ୍ତି, ସେମାନେ ସାମ୍ନାକୁ ଆସୁନାହାନ୍ତି। ଯେଉଁମାନେ ଜଣେ ଏମ୍ଏଲ୍ଏଙ୍କୁ ଛାଡ଼ିଦେଲେ ବା ପ୍ରବକ୍ତାଙ୍କୁ ଛାଡ଼ିଦେଲେ, ଯେଉଁ ପ୍ରବକ୍ତାଙ୍କର ଗୋଟେ ପଲିଟିକାଲ ଷ୍ଟେକ୍ ବହୁତ କମ୍ ରହିଛି, ଅର୍ଥାତ୍ ରାଜନୀତିରେ ତାଙ୍କ ଯେଉଁମାନଙ୍କର ଓଜନ ସେତେଟା ନାହିଁ ବା ପାନ୍ ଓଡ଼ିଶା ଆପିଲ୍ ନାହିଁ, ସମସ୍ତ ଲୋକଙ୍କର ମନକୁ ଛୁଇଁ ଯିବାର, ପ୍ରଭାବିତ କରିବାର ଆପିଲ୍ ନାହିଁ, ସେଇ ନେତାମାନଙ୍କୁ ସେ ସାମ୍ନାକୁ ଆଣୁଛି। ଦେଖନ୍ତୁ, ମାନେ ଭାରତୀୟ ଜନତା ପାର୍ଟିର ବ୍ୟବହାର ଆପଣ ଯଦି ଦେଖିବେ, ଟିକେ ଅଧିକାଂଶ ସମୟରେ ଲାଗୁନାହିଁ ଗୋଟେ ପ୍ରଫେସନାଲି, ମାନେ ଗୋଟେ ଷ୍ଟ୍ରଙ୍ଗ ଅପୋନେଣ୍ଟ ବିଜେଡ଼ିର ସେଇଭଳିଆ ବ୍ୟବହାର କରୁନାହିଁ ଯେ ଯେଉଁ ପ୍ରସଙ୍ଗ ଗୁଡ଼ାକ ସାରା ଓଡ଼ିଶାବାସୀଙ୍କର ମନକୁ ଛୁଇଁ ପାରିବ, ସାରା ଓଡ଼ିଶାରେ ତା'ର ଗୋଟେ ପ୍ରଭାବ ରହିବ, ସେଭଳିଆ ପ୍ରସଙ୍ଗ ଉଠାଉନାହିଁ। ମାନେ ଆପଣଙ୍କର ସ୍ଥାନୀୟ ପ୍ରସଙ୍ଗ ଗୁଡ଼ାକ ଉଠାଉଛି, କିଛି ସଂସ୍ଥାର ମାନେ ପାରଦର୍ଶିତାକୁ ପ୍ରଶ୍ନ କରୁଛି। କିନ୍ତୁ ଯେଉଁ ବଡ଼ ବଡ଼ ଦୁର୍ନୀତି, ବଡ଼ ବଡ଼ ଯେଉଁଠି ଆପଣଙ୍କର ଲାପସେସ୍ ହେଇଛି ବା ସରକାରୀ ଅପାରଗତା ଯେଉଁଠି ରହିଛି, ଯେଉଁଟାକ ଯାହାଦ୍ୱାରା ଆପଣ ଯାହା ସହିତ ଲୋକମାନଙ୍କର ଗୋଟେ ସମ୍ପର୍କ ଅଛି ବା ସଂଶ୍ଳିଷ୍ଟତା ଅଛି, ସେ ପ୍ରସଙ୍ଗ ଗୁଡ଼ାକ ଉଠାଉନି। ସବୁଠୁ ବଡ଼ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ଯେଉଁମାନେ ବଡ଼ ବଡ଼ ଚେହେରା ଅଛନ୍ତି, ସେମାନେ ସାମ୍ନାକୁ ଆସୁନାହାନ୍ତି। ଯେଉଁମାନେ ଜଣେ ଏମ୍ଏଲ୍ଏଙ୍କୁ ଛାଡ଼ିଦେଲେ ବା ପ୍ରବକ୍ତାଙ୍କୁ ଛାଡ଼ିଦେଲେ, ଯେଉଁ ପ୍ରବକ୍ତାଙ୍କର ଗୋଟେ ପଲିଟିକାଲ ଷ୍ଟେକ୍ ବହୁତ କମ୍ ରହିଛି, ଅର୍ଥାତ୍ ରାଜନୀତିରେ ତାଙ୍କ ଯେଉଁମାନଙ୍କର ଓଜନ ସେତେଟା ନାହିଁ ବା ପାନ୍ ଓଡ଼ିଶା ଆପିଲ୍ ନାହିଁ, ସମସ୍ତ ଲୋକଙ୍କର ମନକୁ ଛୁଇଁ ଯିବାର, ପ୍ରଭାବିତ କରିବାର ଆପିଲ୍ ନାହିଁ, ସେଇ ନେତାମାନଙ୍କୁ ସେ ସାମ୍ନାକୁ ଆଣୁଛି। ତ ଯେତେବେଳେ ଜଣେ ଗୋଟେ ମାନେ ଦୁର୍ଦ୍ଦଶ ଦଳ ବିଜେଡ଼ି, ଯିଏ ବ୍ୟାଟେଲ୍ ରେଡ଼ି ସବୁବେଳେ, ମାନେ ରେଡ଼ି ନୁହେଁ ତ ଓଭର ରେଡ଼ି ଆପଣ କହିପାରିବେ ରହିଛି, ଯାହାଙ୍କୁ ଯେଉଁ ଦଳର ଗୋଟେ ଛବି ଅଛି, ତା ଦଳର ନେତାଙ୍କର ଛବି ଅଛି, ସାଙ୍ଗଠନିକ ଶକ୍ତି ଅଛି, ତା ସହିତ ଲଢ଼ିବାକୁ ହେଲେ ଯଦି କଳବଳ କୌଶଳ ଆପଣ ଲଗାଇ ପାରିବେ, ଯଦି ନ ଲଗାଇ ପାରିବେ, ଆପଣ ଆପଣଙ୍କ ଦଳର ବଡ଼ ନେତାଙ୍କୁ ସବୁବେଳେ ଓହ୍ଲେଇବେ। ସେମାନେ ପ୍ରେସ୍ କନଫରେନ୍ସ ହେଉ କିମ୍ବା ରାସ୍ତାରେ ଆନ୍ଦୋଳନ ହେଉ, ତା ଦ୍ୱାରା ଗୋଟେ ବଡ଼ ମେସେଜ ଦେବାକୁ ଚେଷ୍ଟା କରିବେ। କିନ୍ତୁ ଭାରତୀୟ ଜନତା ପାର୍ଟିର ଦେଖାଯାଉନାହିଁ ବିଗତ 5 ବର୍ଷ ଭିତରେ ବଡ଼ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଛାଡ଼ିଦେଲେ ଜଣେ ଦୁଇ ଜଣ, ଆଉ ପ୍ରାୟତଃ ମାନେ ଯେଉଁ ଏମ୍ପିଜ୍, ଏମ୍ଏଲ୍ଏଜ୍ ସେମାନେ ସାମ୍ନାକୁ ଆସୁନାହାନ୍ତି ବା ଏପର୍ଯ୍ୟନ୍ତ ବି ସେମାନେ ଗୋଟିଏ ୟୁନାଇଟେଡ୍ ଫେସ୍ କେବେ ଦେଖେଇ ନାହାନ୍ତି। ତ ସେଇଥିରୁ ଆପଣ ଜାଣିପାରିବେ ଯେ ଭାରତୀୟ ଜନତା ପାର୍ଟି ଯେତିକି ଭାବୁଛି, ନିଜକୁ ଏଷ୍ଟିମେଟ୍ କରୁଛି ଗୋଟେ ଭଲ ରେଜଲ୍ଟ କରିବ, unless and until it mends its strategy, ତାର ଷ୍ଟ୍ରାଟେଜିରେ ଯଦି ସୁଧାର ନ ଆଣିଛି, ତ୍ରୁଟି ଗୁଡ଼ାକୁ ନ ସୁଧାରିଛି, ଯେଉଁ ଲୁପ୍ ହୋଲ୍ସ ରହିଛି ତାକୁ ଯଦି ବନ୍ଦ ନ କରିଛି, ତାହେଲେ ଦଳ ଗୋଟେ ଯେଉଁ ଅମିତ ଶାହ ଆଶା କରିଛନ୍ତି କାଫି ବଢ଼ୋତରୀ ହେଇକି ମାନେ ଉନ ଲୋକଙ୍କ ଯେଉଁଟା କହନ୍ତି ଆପଣଙ୍କର ଆସେମ୍ବଲି ସିଟ୍, ଲୋକସଭା ସିଟ୍ରେ, ସେଇଟା ଟିକେ ସମ୍ଭବ ଏତେ ହେଇପାରିବ ନାହିଁ।